କୂଅ ଭିତରୁ ମୃତ ନବଜାତ ଶିଶୁକନ୍ୟା ଉଦ୍ଧାର। ଭ୍ରୂଣ ହତ୍ୟାକୁ ସରକାର ଦଣ୍ଡନୀୟ ଅପରାଧ ବୋଲି ଘୋଷଣା କରିଥିଲା ବେଳେ ଜଣେ ଅବିବେକୀ ଓ ନିଷ୍ଠୁର ମା ତା ନିଜ ସନ୍ତାନକୁ ଦୁନିଆ ଦେଖାଇବା ଆଗରୁ ଅମାନବିକ ଓ ଅମଣିଷ ଭଳି କାର୍ଯ୍ୟ କରିଛି। ଯେତେ ଧୈର୍ଯ୍ୟବାନ ମଣିଷ ହେଲେ ମଧ୍ୟ ତା ଆଖିରୁ ଆପେ ଆପେ ଖସି ଆସିବ ଦୁଇ ଟୋପା ଲୁହ। ଏଭଳି ଏକ ଅମାନବିକତାର ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନା ଅନ୍ତର୍ଗତ ବାଘଡ଼ା ପଞ୍ଚାୟତର ଝାଟିଅଡ଼ା ଗ୍ରାମରେ। କେହି ଜଣେ ନିଷ୍ଠୁର ମା ମାନବିକତାକୁ ଜଳାଞ୍ଜଳି ଦେଇ ନିଜର ନବଜାତ ଶିଶୁକନ୍ୟା ସନ୍ତାନକୁ ଝାଟିଅଡ଼ା ଗ୍ରାମର ଲେବେ ସୋରେନ ନାମକ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଏକ ପୁରୁଣା କୂଅ ଭିତରକୁ ଫିଙ୍ଗି ଦେଇ ଚାଲିଯାଇଛି। ବିଶେଷ ସୂତ୍ରରୁ ଖବର ପାଇ ଶୁଳିଆପଦା ଥାନା ଅଧିକାରୀ ଓ ଦମକଳ ବାହିନୀର ମିଳିତ ଉଦ୍ୟମରେ କଅଁଳ ନବଜାତ ଶିଶୁଟିର ମୃତଦେହକୁ ଉଦ୍ଧାର କରିବାକୁ ସକ୍ଷମ ହୋଇଛନ୍ତି। ଶୁଳିଆପଦା ପୋଲିସ ଏହି ମାମଲାରେ କେସ୍ ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, DLS ଖବର।